ରାଜ୍ୟସ୍ତରୀୟ ଏକଦିବସୀୟ ହ୍ୟାଣ୍ଡବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ 19ତମ ଏକଦିବସୀୟ ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ସାତ ଗୋଟି ଜିଲ୍ଲାର ଯଥା କଟକ, ଯାଜପୁର, ପୁରୀ, କେନ୍ଦୁଝର, ଗଞ୍ଜାମ, ଜଗତସିଂହପୁର ଓ ଭୁବନେଶ୍ୱର କନିଷ୍ଠ ବାଳକ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କନିଷ୍ଠ ବାଳକ ଟୁର୍ଣ୍ଣାମେଣ୍ଟକୁ ଯାଜପୁର ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ରମେଶ ପୃଷ୍ଟି ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଆଡହକ କମିଟି ଅଧ୍ୟକ୍ଷ ରିତିକ ଅଧିକାରୀ ଯୋଗ ଦେଇଥିଲେ। ସଭ୍ୟ ପ୍ରିୟନାଥ ରାୟ, ମାନସ ସିଂ, ସୀତେନ୍ଦ୍ରନାଥ ଦାସ, ପ୍ରଣୟ କୁମାର ପାଣି, ସୁରେଶ ଚନ୍ଦ୍ର ପାଢ଼ୀ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ 120 ଜଣ ପ୍ରତିଯୋଗୀ ଓ 25 ଜଣ ଅଫିସିଆଲ ଭାଗ ନେଇଥିଲେ। ଆଜିର ଏହି ଫାଇନାଲ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ଜଗତସିଂହପୁର ଜିଲ୍ଲାକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗୀମାନଙ୍କ ମଧ୍ୟରୁ କୃତି ଖେଳାଳିମାନଙ୍କୁ ଚୟନ କରାଯାଇ ଆଗାମୀ 7ରୁ 12 ତାରିଖ ମଧ୍ୟରେ ତେଲେଙ୍ଗାନାର ହାଇଦ୍ରାବାଦରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଯାଜପୁର ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନର ସମ୍ପାଦକ ରମେଶ ପୃଷ୍ଟି ସୂଚନା ଦେଇଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।